ଆଜି ଶ୍ରାଦ୍ଧବାର୍ଷିକ। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଶ୍ରାଦ୍ଧବାର୍ଷିକ ଦିନରେ ପରିବା କଟା ହେଉଛି। ଆଜି ଜାଗର, ଏଇ ଜାଗର ଅମାବାସ୍ୟାରେ ଆମର ଶ୍ରାଦ୍ଧ ପଡ଼ିଛି। ମୁଁ ଆପଣମାନଙ୍କୁ ସେସବୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି, ଦେଖନ୍ତୁ। ଆଉ ଭିଡ଼ିଓଟି ଯେବେ ଭଲ ହେଇଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ଆଜି ବୋଉ ଶ୍ରାଦ୍ଧ ନା ବାବା ଶ୍ରାଦ୍ଧ ବା?
ଏଠି ପରିବା କଟା ଚାଲିଛି। ପରିବା କଟା ସରିଗଲା ପରେ ରୋଷେଇ ଆରମ୍ଭ ହେବ। ସେ ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଆସନ୍ତୁ ଦେଖିବା। ଏଠି ଦେଖୁଛନ୍ତି, ଗୋଟେ ପଟରେ ଡାଲି ଆଉ ଗୋଟେ ପଟରେ ଭାତ ବସିଛି। ଆଉ ଅଳ୍ପ ସମୟ ଭିତରେ ଭାତ ଡାଲି ହେଇଯିବ। ତାପରେ ଆଉ ସବୁ କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତାହେଲେ ଏବେ ଟିକେ ଫୁଲ୍ ନଜର ରଖନ୍ତୁ। ଏଇ ଜାଗର ଅମାବାସ୍ୟା ଦିନ ମୋ ବୋଉ ଏଠି ଦେଖନ୍ତୁ, ତରକାରୀ ଆରମ୍ଭ ହେଇଯାଇଛି। ଆଉ ଅଳ୍ପ ସମୟ ଭିତରେ ତରକାରୀ ହେଇଗଲା ପରେ ଆଉ ଯାହା ସବୁ ହେବ, ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପରିବା ଏଠି ଗ୍ରାଇଣ୍ଡିଙ୍ଗ ଚାଲିଛି, ଦେଖନ୍ତୁ। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରାଯାଉଛି। କଞ୍ଚା କଦଳୀ।
ସକାଳେ
ତରକାରୀ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ।
ଆଲେ ତାକୁ ଘାଣ୍ଟୁନା, ସେ ଚାଉଳ ବସିଯିବ।
ଏପଟେ ଦେଖୁଛନ୍ତି, ପାୟସ ବସିଛି, ପାୟସ ବି ହେଇ ଆସିଲାଣି।
ଚିନି ବହୁତ ଦେଲ ଆଲୋ? ଚିନି କେତେ ଗିଲାସ ଦେଲ? ଆଁ।
ଏଇ ଜାଗର ଅମାବାସ୍ୟା ଦିନ ମୋ ବୋଉ ମୃତ୍ୟୁବରଣ କରିଥିଲେ। ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ମୁଁ କାହିଁକି ସମସ୍ତେ ଶ୍ରାଦ୍ଧବାର୍ଷିକ ପାଳନ କରନ୍ତି, ମୁଁ ମଧ୍ୟ ସେମିତି ଶ୍ରାଦ୍ଧବାର୍ଷିକ ପାଳନ କରୁଛି। ଏ ଦେଖନ୍ତୁ, ଏଠି ଟମାଟୋ କଟା ହେଇଛି ଖଟେଇ ପାଇଁ, ଖଟେଇ କରାଯିବ। ତାହେଲେ ଆସନ୍ତୁ ଦେଖିବା ଖଟେଇଟି କେମିତି ତିଆରି କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି। ପାୟସ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ପାୟସ ହେଇଯିବ। ଖଟେଇ ଆରମ୍ଭ ହେଇଯାଇଛି।
କିଲୋ କଣ ହଉଛି ଖାଇବା? କଣ ହେଇଯିବ ଝିଅର? କୁର୍ମି ମେଡିସିନ ଖାଇଥିଲୁ?
ତାହେଲେ ଭିଡ଼ିଓଟି ଯେବେ ଭଲ ହେଇଥାଏ, ଆପଣମାନଙ୍କୁ ମୋର ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଁ, କୁର୍ମି ଫୁର୍ମି ହେଇଛି କଣ ଗୋଟେ ଅଛି। କୁର୍ମି ମେଡିସିନଟା ଖାଇବା ଠିକ ନା ଭୁଲ?
ଏବେ ମୁଁ ରହୁଛି, ଆଗାମୀ ଭିଡ଼ିଓରେ ନିଶ୍ଚୟ
ହାତ ଧୋଇବୁ।
ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ତାହେଲେ
ପାଳ ଘର ଥାଳି ନେଇ ଆସିବୁ। କିଏ ଭାତ ଖାଇନି?
ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ତରକାରୀ ଫରକାରୀ ସବୁ।
ଜୟ ଜଗନ୍ନାଥ।